Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ସେ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ରଖିବା ଦରକାର ଯେ ମୌଳିକ ଓ ଯୌଗିକ ପଦାର୍ଥ ଗୁଡ଼ିକ କିପରି ସୃଷ୍ଟି ହୁଅନ୍ତି। ମୌଳିକ ଗୁଡ଼ିକ ପରମାଣୁ ଦ୍ୱାରା ଗଠିତ ଏବଂ ଯୌଗିକ ଗୁଡ଼ିକ ଅଣୁ ଦ୍ୱାରା ଗଠିତ ଏବଂ ଏ ଅଣୁଗୁଡ଼ିକରେ ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଆକାରରେ ସଜ୍ଜିତ ହୋଇଥାନ୍ତି। ଯଦି ମନେ କରାଯାଉ ଏକ ଯୌଗିକ ହେଲା ଜଳ, ଯାହାର ରାସାୟନିକ ସଂକେତ ହେଉଛି H2O। ଏଥିରେ ଦୁଇଟି ଉଦ୍ଜାନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ସହିତ ଯୋଡ଼ି ହୋଇଥାଏ। କିନ୍ତୁ ପ୍ରକୃତିରେ ଏମିତି ଅନେକ ଯୌଗିକ ଅଛି ଯେଉଁମାନଙ୍କର ଅଣୁରେ ପରମାଣୁର ସଂଖ୍ୟା ଅନେକ ଅଧିକ ଏବଂ ସେହି ଅଣୁଗୁଡ଼ିକୁ ଜଟିଳ ଅଣୁ ବା ପଲିମର କୁହାଯାଏ। ଏବଂ ଏହି ପଲିମର ଗୁଡ଼ିକର ଏକ ଏକ ଭାଗକୁ, ଅର୍ଥାତ୍ ସମାନ ପାରମାଣବିକ ସଜ୍ଜା ହୋଇଥିବା ଅଂଶକୁ ମନୋମର କୁହାଯାଏ। ମନୋମର ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୋଇ ପଲିମର ଗଠନ କରନ୍ତି। ପଲିମର ଏକ ଚେନ୍ ଆକାରର ଅଣୁ। ଏହାକୁ ବୃହତ ଅଣୁ ବା ଜଟିଳ ଅଣୁ କୁହାଯାଏ। ଦେଖ କେମିତି ଚେନ୍ ଆକାରରେ ପଲିମର ଅଣୁ ସଜେଇ ହୋଇ ରହିଛି। ଆମେ ଆଜି ପଲିମର ବିଷୟରେ ଜାଣିବା। ପ୍ରକୃତିରେ ଯେଉଁ ପଲିମର ଦେଖାଯାଏ ତାହାକୁ ପ୍ରାକୃତିକ ପଲିମର କୁହାଯାଏ ଏବଂ ମନୁଷ୍ୟ ବିଜ୍ଞାନ ଗବେଷଣାଗାରରେ ଯେଉଁ ପ୍ରକାର ପଲିମର ତିଆରି କରେ ତାହାକୁ ସଂଶ୍ଳେଷିତ ପଲିମର କୁହାଯାଏ। ପ୍ରାକୃତିକ ପଲିମର ଗୁଡ଼ିକ ହେଲା ପୁଷ୍ଟିସାର, ପ୍ରାକୃତିକ ରବର, ସେଲୁଲୋଜ୍ ଓ ଷ୍ଟାର୍ଚ। ସେଲୁଲୋଜ୍ ଉଦ୍ଭିଦମାନଙ୍କର କୋଷ ପ୍ରାଚୀରରେ ଥିବା ଏକ ପଲିମର ଏବଂ ଆଳୁରେ ଯେଉଁ ପ୍ରକାର ଶ୍ୱେତସାର ଥାଏ ତାକୁ ଷ୍ଟାର୍ଚ କୁହାଯାଏ। ଅନେକ ଗୁଡ଼ିଏ ଗ୍ଲୁକୋଜ ଅଣୁ ମିଶି ଏ ଷ୍ଟାର୍ଚ ଗଠନ କରିଥାନ୍ତି। ପ୍ରାକୃତିକ ରବର, ରବର ଗଛରୁ ଯେଉଁ ରବର ମିଳେ ତାହା ମଧ୍ୟ ଏକ ପ୍ରକାର ପଲିମର ଅଟେ ଏବଂ ଆମେ ଖାଉଥିବା ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ଏକ ପ୍ରାକୃତିକ ପଲିମର ଅଟେ। ଇଏ ହେଉଛି ଝୁଣା, ଏହା ମଧ୍ୟ ଏକ ପଲିମର। ସଂଶ୍ଳେଷିତ ପଲିମର ଅର୍ଥ ଯେଉଁ ପ୍ରକାର ପଲିମରକୁ ବିଜ୍ଞାନ ଗବେଷଣାଗାରରେ ତିଆରି କରାଯାଏ ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେପରି ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ସଂଶ୍ଳେଷିତ ରବର ଓ ସଂଶ୍ଳେଷିତ ତନ୍ତୁ। ତେଣୁ ଆମେ ଜାଣିଲେ ଯେ ପ୍ଲାଷ୍ଟିକ ଏବଂ ସଂଶ୍ଳେଷିତ ତନ୍ତୁ ଉଭୟ ପଲିମରରୁ ହିଁ ତିଆରି ହୋଇଥାନ୍ତି। ପ୍ରକୃତିରେ ମଧ୍ୟ କେତେ ପ୍ରକାର ତନ୍ତୁ ମିଳେ, ତାହାକୁ ପ୍ରାକୃତିକ ତନ୍ତୁ କୁହାଯାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉଦ୍ଭିଦମାନଙ୍କ ପାଖରୁ ମିଳୁଥିବା ପ୍ରାକୃତିକ ତନ୍ତୁ ଏବଂ ପ୍ରାଣୀମାନଙ୍କ ପାଖରୁ ମିଳୁଥିବା ପ୍ରାକୃତିକ ତନ୍ତୁ। ପ୍ରାଣୀମାନଙ୍କ ପାଖରୁ ପଶମ ଓ ରେଶମ ମିଳେ। ଏଇ ଦେଖ, ଏହା ହେଉଛି ରେଶମ କୀଟ। ରେଶମ କୀଟମାନଙ୍କ ପାଖରୁ ସେମାନଙ୍କ ଖୋସାରୁ ରେଶମ ତିଆରି ହୁଏ। ଏହି ରେଶମରେ ଅତି ସୁନ୍ଦର ସୁନ୍ଦର ଶାଢ଼ୀ ବୁଣାଯାଏ ଏବଂ ତା'ର ଦାମ ବହୁତ ଅଧିକା। ଏହା ଅତ୍ୟନ୍ତ ଲୋକପ୍ରିୟ ପୋଷାକ। ଏହାଛଡ଼ା ଅନ୍ୟ ଏକ ପ୍ରାଣୀଜ ତନ୍ତୁ ହେଉଛି ପଶମ। ଚମରୀ ଗାଈ, ମେଣ୍ଢା ଏମାନଙ୍କର ଲୋମରୁ ପଶମ ତିଆରି ହୁଏ ଏବଂ ତୁମେ ଜାଣିଥିବ ପଶମରେ ବିଭିନ୍ନ ପ୍ରକାର ଶୀତକାଳୀନ ପୋଷାକ ତିଆରି କରାଯାଏ। ଉଲ୍ ବା ଉଲ୍ରୁ ସ୍ୱେଟର ହୁଏ, ଏମିତି ଅନେକ ପ୍ରକାର ଜିନିଷ ତିଆରି ହୁଏ। ଏହାପରେ ପଢ଼ିବା ଉଦ୍ଭିଦଜ ତନ୍ତୁ।
ଏ ଉଦ୍ଭିଦଜ ତନ୍ତୁ ହେଲା କପା। ଏଇ ଦେଖ, କିପରି ଗୋଟିଏ ଝିଅ କପା କ୍ଷେତ ଭିତରେ ଯାଉଛି। ତୁମେ ଜାଣିଛ, କପାରୁ ସୂତା ପୋଷାକ ତିଆରି ହୁଏ, ଯାହାକୁ ଆମେ ଖରାଦିନେ ପିନ୍ଧିବାକୁ ଭଲ ପାଉ। ବୁଝିହେଲା? ଏହାପରେ ଆମେ ଅନ୍ୟ ଏକ ଉଦ୍ଭିଦଜ ତନ୍ତୁ ବିଷୟରେ ଜାଣିବା, ଯାହା ହେଉଛି ଝୋଟ। ଝୋଟ ଆମେ ନଳିତା ଗଛରୁ ପାଉ ଏବଂ ଝୋଟରେ ଅନେକ ଜିନିଷ ତିଆରି ହୁଏ। ଯେପରି ଝୋଟରୁ ଅଖା ବି ମିଳେ, ଅଖା ବି ତିଆରି କରାଯାଏ ଏବଂ ଝୋଟରୁ ବ୍ୟାଗ୍ ବି ହୁଏ। ଏମିତି ଅନେକ ଆବଶ୍ୟକୀୟ ଜିନିଷ ଆମେ ଝୋଟରୁ ପ୍ରସ୍ତୁତ କରିଥାଉ। ଅନ୍ୟ ଏକ ପ୍ରାକୃତିକ ତନ୍ତୁ ହେଲା ନଡ଼ିଆ କତା। ନଡ଼ିଆ କତାରୁ ପାପୋଛ ତିଆରି କରାଯାଏ ଏବଂ ଅନ୍ୟାନ୍ୟ ଅନେକ ଜିନିଷ ତିଆରି କରାଯାଏ। ତେଣୁ ଆମେ ଜାଣିଲେ ଯେ ପ୍ରାକୃତିକ ତନ୍ତୁର ନାଁ ସବୁ କ'ଣ ଏବଂ ସେହା କିପରି ଆମର ଉପକାର କରେ। ଏବେ ଆମେ ଜାଣିବା ସଂଶ୍ଳେଷିତ ତନ୍ତୁ କିପରି ପ୍ରସ୍ତୁତ ହୁଏ। ସଂଶ୍ଳେଷିତ ତନ୍ତୁ ସଂଶ୍ଳେଷିତ ପଲିମରରୁ ପ୍ରସ୍ତୁତ ହୁଏ ଏବଂ ସଂଶ୍ଳେଷିତ ପଲିମର ପେଟ୍ରୋକେମିକାଲ୍ସରୁ ପ୍ରସ୍ତୁତ କରାଯାଏ। ପେଟ୍ରୋକେମିକାଲ କହିଲେ କ'ଣ ବୁଝ? ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ବିଶୋଧନ ଫଳରେ ଯେଉଁ ରାସାୟନିକ ପଦାର୍ଥ ସୃଷ୍ଟି ହୁଏ, ତାହାକୁ କୁହାଯାଏ ପେଟ୍ରୋକେମିକାଲ୍ସ। ଏବଂ ସେହି ପେଟ୍ରୋକେମିକାଲ୍ସରୁ ଆମେ ସଂଶ୍ଳେଷିତ ତନ୍ତୁ ଏବଂ ସଂଶ୍ଳେଷିତ ପଲିମର ପାଇଥାଉ। ଆମେ ଚାରି ପ୍ରକାର ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିବା। ସେଗୁଡ଼ିକ ହେଲା ରେୟନ୍, ନାଇଲନ୍, ପଲିଷ୍ଟର ଓ ଏକ୍ରିଲିକ୍। ସଂଶ୍ଳେଷିତ ତନ୍ତୁ କେବଳ ସଂଶ୍ଳେଷିତ ପଲିମରରୁ ହୁଏ ନାହିଁ। କେତେକ ସଂଶ୍ଳେଷିତ ତନ୍ତୁ ଉଭୟ ପ୍ରାକୃତିକ ପଲିମର ଓ ସଂଶ୍ଳେଷିତ ପଲିମରକୁ ମିଶାଇକିରି କରାଯାଏ। ସେଭଳି ଏକ ସଂଶ୍ଳେଷିତ ତନ୍ତୁ ହେଉଛି ରେୟନ୍। ଏହାକୁ କୃତ୍ରିମ ରେଶମ ବୋଲି କୁହାଯାଏ। ଏହା ଦେଖିବାକୁ ସୁନ୍ଦର, ଚକଚକ୍, ହାଲୁକା ଏବଂ ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ। ଏହା ପ୍ରସ୍ତୁତ କରିବା ପାଇଁ କାଠ ମଣ୍ଡ ସହ କିଛି ରାସାୟନିକ ପଦାର୍ଥ ମିଶାଯାଇ ଏହାକୁ ପ୍ରସ୍ତୁତ କରାଯାଏ ଏବଂ ଏହି ରେୟନରୁ ଅନେକ ସୁନ୍ଦର ସୁନ୍ଦର ବସ୍ତ୍ର ପ୍ରସ୍ତୁତ କରାଯାଏ ଏବଂ ଏଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଛି। ଏହି ରେୟନ କପଡ଼ାରୁ ଆମେ ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ତିଆରି କରିପାରିବା। ଏହାଛଡ଼ା ବିଛଣା ଚାଦର, କବାଟ ଝରକାର ପରଦା, ତକିଆ ଖୋଳ ମଧ୍ୟ ଆଦି ତିଆରି କରିହୁଏ। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ରେୟନର ଉପଯୋଗିତା ଅନେକ ଅଟେ। ଏହାପରେ ଆମେ ଅନ୍ୟ ଏକ ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିବା। ତାର ନାଁ ହେଉଛି ନାଇଲନ୍। ଏହାର ନାଁ ନାଇଲନ୍ କାହିଁକି ହେଇଛି? ଏହା ଏକ ସମୟରେ ନ୍ୟୁୟର୍କ ଆଉ ଲଣ୍ଡନରେ ପ୍ରସ୍ତୁତ କରାଯାଇଥିଲା। ତେଣୁ ଉଭୟ ସହରର ନାଁକୁ ମିଶାଇ ଆର ନାଁକୁ ତିଆରି କରାଯାଇଛି ବା ଆକୁ ନାଇଲନ୍ ବୋଲି କୁହାଯାଏ। ଏହା ଦେଖିବାକୁ ଚକଚକ୍ କରେ ଏବଂ ସହଜରେ ସଫା କରିହୁଏ ଏବଂ ଏହାର ଇଲାଷ୍ଟିକ୍ ନେଚର୍ ଅଛି ବା ଏହାକୁ ଟାଣିଲେ ଏହା ଟିକେ ଲମ୍ବା ହୋଇଯାଏ। ଏହି ନାଇଲନ୍ର ପ୍ରସ୍ତୁତିରେ କୌଣସି ପ୍ରକାର ପ୍ରାକୃତିକ ପଲିମରର ବ୍ୟବହାର କରାଯାଏ ନାହିଁ। ଏହା ଏକ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ସଂଶ୍ଳେଷିତ ତନ୍ତୁ ଅଟେ। ଏହି ନାଇଲନ୍ରୁ ପାରାଚୁଟ୍ ମଧ୍ୟ ତିଆରି କରାଯାଏ, କାରଣ ଏହା ବହୁତ ଦୃଢ଼। ଏହାଛଡ଼ା ଅନେକ ମାଛ ଧରା ଜାଲ, ବଂଶୀ, ସୂତା ଏମିତି ଅନେକ ଜିନିଷ ମଧ୍ୟ ତିଆରି କରାଯାଏ। ବ୍ୟାଗ୍ ପ୍ରସ୍ତୁତିରେ ମଧ୍ୟ ଲାଇଲନ୍କୁ ବ୍ୟବହାର କରାଯାଏ। ଏହି ବ୍ୟାଗ୍ ଗୁଡ଼ିକ ଅନେକ ଦୃଢ଼ ହୋଇଥାଏ। ଏହାଛଡ଼ା ବର୍ଷାତି ତଥା ସ୍ୱତନ୍ତ୍ର ଧରଣର ଜ୍ୟାକେଟ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଲାଇଲନ୍ର ଉପଯୋଗ କରାଯାଏ।
ଏହା ଛଡ଼ା ତମ୍ବୁ ତିଆରି ପାଇଁ ମଧ୍ୟ ତମ୍ବୁ କପଡ଼ା ମଧ୍ୟ ଲାଇଲନ୍ରେ ନିର୍ମିତ ହୁଏ। ତମେ ଦେଖିଥିବ, ଏଇ ଚିତ୍ରରେ ଦେଖୁଛ, ଗୋଟିଏ ଲୋକ ପାହାଡ଼ ଚଢ଼ୁଛି। ଏଇ ପାହାଡ଼ ଚଢ଼ିବା ପାଇଁ ଯେଉଁ ଦଉଡ଼ା ଦରକାର ହୁଏ, ଏଇ ଦଉଡ଼ା ଗୁଡ଼ିକ ଅନେକ ଶକ୍ତ ହୋଇଥାଏ। ଏଇ ଦଉଡ଼ା ଗୁଡ଼ିକ ଲାଇଲନ୍ରୁ ପ୍ରସ୍ତୁତ କରାଯାଏ, କାରଣ ଏଗୁଡ଼ିକ ସହଜରେ ଛିଡ଼ିଯିବ ନାହିଁ। ତେଣୁ ଏଇଭଳି ଅନେକ କାମରେ ନାଇଲନ୍କୁ ବ୍ୟବହାର କରାଯାଏ। ଏଇ ଦେଖୁଛ, ଏଇ ବ୍ରସ୍, ଏହା ମଧ୍ୟ ନାଇଲନ୍ର ପ୍ରସ୍ତୁତ ହେଇଛି। ଅନେକ ଗାଡ଼ିର ଟାୟାର, ଆକୁ ମଧ୍ୟ ନାଇଲନ୍ର ପ୍ରସ୍ତୁତ କରାଯାଏ। ଏବଂ ଆଉ ଗୋଟିଏ ମୁଖ୍ୟ କଥା ହେଲା କନଭେୟର ବେଲ୍ଟ। କନଭେୟର ବେଲ୍ଟ କ'ଣ ନା, ଦେଖିଥିବ ଏୟାରପୋର୍ଟରେ ଏଇଭଳିଆ ଅନେକ ବେଲ୍ଟ ଅଛି, ଯାହା ଉପରେ ଦେଇ ଜିନିଷପତ୍ର ଏମିତି ସହଜରେ ପାସ୍ କରେ, ଯାହାକୁ ଆମେମାନେ ସଂଗ୍ରହ କରିଥାଉ। ଏହାପରେ ଆମେ ପଢ଼ିବା ଅନ୍ୟ ଏକ ସଂଶ୍ଳେଷିତ ତନ୍ତୁ ବିଷୟରେ, ଯାହା ହେଉଛି ପଲିଷ୍ଟର। ପାଚିଲା ଫଳ ଖୁବ୍ ସୁନ୍ଦର ବାସ୍ନା ହୋଇଥାଏ। ଏ ବାସ୍ନା କ'ଣ ପାଇଁ ହୋଇଥାଏ? ପାଚିଲା ଫଳରେ ଏକ ପ୍ରକାର ରାସାୟନିକ ପଦାର୍ଥ ଥାଏ, ଯାହାର ନାଁ ହେଉଛି ଇଷ୍ଟର। ଏଇ ଇଷ୍ଟରକୁ ମଧ୍ୟ ରାସାୟନିକ ଭାବେ ପ୍ରସ୍ତୁତ କରାଯାଏ। ଏହି ଇଷ୍ଟରକୁ ଏକକ ଭାବେ ନେଇ ବା ଅନେକ ଗୁଡ଼ିଏ ଇଷ୍ଟର ଅଣୁକୁ ମିଶାଇ ଯେଉଁ ପଦାର୍ଥ ତିଆରି କରାଯାଏ, ତାହାକୁ ପଲିଷ୍ଟର କୁହାଯାଏ ବା ପଲିଇଷ୍ଟର। ଏବଂ ଏହି ପଲିଷ୍ଟରରୁ ଅନେକ ପ୍ରକାର ସୁନ୍ଦର ସୁନ୍ଦର ପୋଷାକ ପ୍ରସ୍ତୁତ କରାଯାଏ। ଏଗୁଡ଼ିକ ଥରେ ଇସ୍ତ୍ରୀ କଲେ ଏହାର ଭାଙ୍ଗ ଯାଏ ନାହିଁ। ଆକୁ ବାରମ୍ବାର ଧୋଇ ପିନ୍ଧି ହୁଏ। ଏହାକୁ ସେଥିଲାଗି ୱାଶ୍ ଆଣ୍ଡ ୱିୟର୍ ପୋଷାକ ବୋଲି କୁହାଯାଏ। ଏହି ପଲିଷ୍ଟର କପଡ଼ା ମଜବୁତ ଓ ବହୁକାଳ ସ୍ଥାୟୀ। ଏହା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା କ୍ଷୟ ହୁଏ ନାହିଁ। ଏହା ସାବୁନ କିମ୍ବା ଡିଟର୍ଜେଣ୍ଟ ଦ୍ୱାରା ଶୀଘ୍ର ପରିଷ୍କାର ହୋଇଯାଇଥାଏ। ସେଥିପାଇଁ ଏହା ଅନେକ ଆଦୃତ ହୁଏ। ପଲିଷ୍ଟର ବହୁ ପ୍ରକାରର ଅଛି। ସେଥିମଧ୍ୟରୁ ଏକ ପଲିଷ୍ଟରର ନାଁ ପଲିଇଥିଲିନ୍ ତେରେଫଥାଲେଟ୍ ବା ତାକୁ ସଂକ୍ଷେପରେ ପେଟ୍ ବୋଲି କୁହାଯାଏ। ଏଥିରୁ ଅନେକ ବୋତଲ, ଜାର୍ ଏବଂ ବାସନକୁସନ, ପାଲ, ଯେଉଁ ପାଲ ବନ୍ଧା ଡଙ୍ଗାର ପାଲ ଆଦି ତିଆରି କରାଯାଏ। ଏହା ଅନେକ ଦୃଢ଼ ହୋଇଥାଏ ଏବଂ ଲଙ୍ଗ ଲାଷ୍ଟିଂ ମଧ୍ୟ ହୋଇଥାଏ। ତୁମେମାନେ ଦେଖୁଥିବ ଏଥିରେ ଯେ ଗୋଟିଏ ପାଲ ବନ୍ଧା ଡଙ୍ଗା ଯାଉଛି ଏବଂ ଏଇ ଡଙ୍ଗାର ଯେଉଁ ପାଲ, ଏଇ ପାଲଟି ପେଟ୍ ପଲିଷ୍ଟରରେ ନିର୍ମିତ ହୋଇଛି। ଏହାପରେ ଆମେ ଅନ୍ୟ ଏକ ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିବା, ଯାହାକୁ କୁହାଯାଏ ଏକ୍ରିଲିକ୍। ତୁମେ ଦେଖିଥିବ, ଶୀତଦିନେ ଲୋକ ବହୁ ପ୍ରକାର ଶୀତ ପୋଷାକ ପିନ୍ଧନ୍ତି। ତେବେ ଜାଣିଥିବ, ଏଇସବୁ ଶୀତ ପୋଷାକ ଗୁଡ଼ିକ କେବଳ ମେଣ୍ଢା ଲୋମରୁ ତିଆରି ହୋଇନଥାଏ। ଏହା ଏକ ପ୍ରକାର ସଂଶ୍ଳେଷିତ ତନ୍ତୁରୁ ତିଆରି କରାଯାଏ, ଯାହାକୁ କୁହାଯାଏ ଏକ୍ରିଲିକ୍ ବା କୃତ୍ରିମ ପଶମ। ଏଥିରୁ ଅନେକ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଓ ଶୀତ ପୋଷାକ ତିଆରି କରାଯାଏ। ଏଗୁଡ଼ିକ ହାଲକା ଏବଂ ଲଙ୍ଗ ଲାଷ୍ଟିଂ ଅଟେ। ପିଲାମାନେ, ଆଜିର ଭିଡ଼ିଓ ଲେସନ୍ ଏତିକିରେ ସରିଲା। ଆମେ ନେକ୍ସଟ ଲେସନ୍ରେ ପ୍ଲାଷ୍ଟିକ୍ ବିଷୟରେ ପଢ଼ିବା। ତେଣୁ ତମେ ଏ ବିଷୟ ପଢ଼ିବ, ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଷ୍ଟ୍ରିମିଂ କରି ଦେଖିବ ଏବଂ ଯଦି କିଛି ଅସୁବିଧା ହେଲା ବା ବୁଝି ନ ପାରୁଛ, ତାହେଲେ ମୋତେ ଜଣାଇବ। ଏବଂ ମନେ ରଖ, ଏ ବିଜ୍ଞାନ ପାଠ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ମଧ୍ୟ କରିଦେବ। ଧନ୍ୟବାଦ।